ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିରେ ଭକ୍ତବନ୍ଧୁ ଆମେମାନେ ମହାପ୍ରଭୁଙ୍କର ଅମୃତମୟ କଥା ଆସ୍ୱାଦନ କରୁଛନ୍ତି। ବିଗତ ପର୍ଯ୍ୟାୟରେ ଦ୍ୱିତୀୟ ସ୍କନ୍ଦର ପ୍ରଥମ ଅଧ୍ୟାୟରେ ଆମେମାନେ ଶୁଣୁଥିଲେ, ଶେଷ ସମୟରେ ଭଗବାନଙ୍କର ନାମ ସ୍ମରଣ କଲେ ଜୀବର ଗତି କ'ଣ ହୁଏ, କିଭଳି ଭାବରେ ଅନ୍ତେ ଯା ମତି ସା ଗତି। ଶେଷ ସମୟରେ ଯଦି ଭଗବତ ନାମ ସ୍ମରଣ କରିବା, ନିଶ୍ଚୟ ଆମର ଗତି ଭଗବତ ପାଦରେ ହେବ। ଯଦି ଆମେ ବିଷୟ ସୁଖକୁ ଚିନ୍ତା କରିବା ତ ଆମର ଗତି କୁଆଡ଼କୁ ହେବ? ପରମକାରୁଣିକ ସଦ୍ଗୁରୁଦେବ ସୁନ୍ଦର ଭାବରେ ଗୋଟେ ଉପାଖ୍ୟାନ ଦେଇ କୁହନ୍ତି, ଜଣେ ବ୍ୟକ୍ତି ଜମିଦାର ଘରେ ଚାକିରି କରିଥିଲେ, ଗୋମାସ୍ତା ଥିଲେ। ସେଇ ଗୋମାସ୍ତା ତାଙ୍କର ଚାରି ପୁଅ, କିନ୍ତୁ ଶେଷ ଅବସ୍ଥାରେ ପଡ଼ିଲା ବେଳେ ପିଲାମାନେ ଯେତେବେଳେ ତାଙ୍କ ପାଖରେ କହୁଛନ୍ତି, ବାପା କ'ଣ ଗ୍ରହଣ କରିବ, କ'ଣ ଖାଇବ, ଇଚ୍ଛା ହେଉଛି କି? କିନ୍ତୁ ବାପାଙ୍କର ଆଉ ମୁହଁ ଫୁରୁନି କିଛି କହିବା ପାଇଁ, ଖାଇବା ପାଇଁ ଇଚ୍ଛା ନାହିଁ। କିନ୍ତୁ ତାଙ୍କର ମନ ଯାଇ ଅନ୍ୟଠି ହିଁ ଲାଗିଲାଣି। ଯେତେବେଳେ ଯିବା ସମୟ ହେଇଛି, ପିଲାମାନେ ଚିନ୍ତା କଲେ, ଆରେ ହେଇ ଶେଷ ସମୟରେ ଟିକେ ଭାଗବତ ଶ୍ରବଣ କରାନ୍ତି, ଜାଣ ଭାଗବତ ଟିକେ ଆଣି ପଦେ ପଢ଼ିଦେବା। ଯେମିତି ଭାଗବତ ପାଠ ଆରମ୍ଭ ହେଇଛି, ନମଇ ନୃସିଂହ ଚରଣ, ମରିବାକୁ ଯାଉଥିବା ବୃଦ୍ଧ ମୁଣ୍ଡ ଟେକି କହିଲେ, ସେ ନୃସିଂହାର ମା ଆସିଛି। ପିଲାମାନେ ଆଶ୍ଚର୍ଯ୍ୟ, ନୃସିଂହା ମା କତିରେ କ'ଣ କାମ? ନା ସେ 20 ଗଉଣୀ ଧାନ ନେଇଥିଲା, ଉଧାର ନେଇଥିଲା, ଋଣ ନେଇଥିଲା, ତା ସୁଧ ଦେଇନି କି ମୂଳ ବି ଦେଇନି। ଏତିକି କଥା କହୁ କହୁ ବୁଢ଼ାଙ୍କର ପ୍ରାଣ ପ୍ରୟାଣ ହେଇଛି। ଭକ୍ତବନ୍ଧୁ ଚିନ୍ତା କରନ୍ତୁ, ଭାଗବତ ବାଣୀ ମଧ୍ୟ ତାଙ୍କ କର୍ଣ୍ଣରେ ପ୍ରବେଶ କରିପାରୁନି। କାହିଁକି ନା ପୂର୍ବରୁ ଶ୍ରବଣ କରିବାର ଅଭ୍ୟାସ ନାହିଁ। ମାତ୍ର ସେଇ ଗ୍ରାମରେ ଅନ୍ୟ ଜଣେ ବ୍ୟକ୍ତି ଥିଲେ, ଦୈନିକ ଫୁଲଟିଏ ତୋଳି ଶ୍ୟାମସୁନ୍ଦର ମନ୍ଦିରରେ ମହାପ୍ରଭୁ ଶ୍ୟାମସୁନ୍ଦରକୁ ପିନ୍ଧାନ୍ତି। ଶେଷ ଅବସ୍ଥାରେ ସେ ବି ପଡ଼ିଛନ୍ତି। ତାଙ୍କ ପିଲାମାନେ କହୁଛନ୍ତି, ବାପା କ'ଣ ଗ୍ରହଣ କରିବ, କ'ଣ ଟିକେ ଖାଇବ, ଇଚ୍ଛା ହେଉଛି? କିନ୍ତୁ ବୁଢ଼ା ଥରି ଥରି ଗାଉଛନ୍ତି, ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ,
ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବରେ।
ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ଆହା ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ରାଜୀବରେ ରାଜୀବ,
ବାମେ ରାଧା ପରି କିଏ, ରାଜୀବରେ ରାଜୀବ,
ଶ୍ୟାମ
ସମ ବେଶ କିଏ ସାଜିବରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବରେ।
ବୋଲ ଶ୍ୟାମ ସୁନ୍ଦର ଭଗବାନ କି। ଶେଷ ଅବସ୍ଥା ବୃଦ୍ଧଙ୍କର, ଆଉ କିଛି କ୍ଷଣ ପରେ ପ୍ରାଣବାୟୁ ଉଡ଼ିଯିବ, ମାତ୍ର ତାଙ୍କର ମନ ରହିଛି ଭଗବାନ ଶ୍ରୀକୃଷ୍ଣଙ୍କ ଉପରେ, ଶ୍ୟାମସୁନ୍ଦରଙ୍କର ଚରଣ ଯୁଗଳରେ। ଶ୍ୟାମସମ ବେଶ କିଏ ସାଜିବରେ, ବାମେ ରାଧା ପରି କିଏ ରାଜୀବରେ ରାଜୀବରେ। ଆହା ହା, ଯୁଗଳ ଚୁଡ଼ିଙ୍କର ଦିବ୍ୟ ସ୍ୱରୂପକୁ ଅନ୍ତର ଭିତରେ ଚିନ୍ତନ କରୁଛନ୍ତି ଏବଂ ମୁଖାର ବିନ୍ଦରେ ପରିପ୍ରକାଶ ବି କରୁଛନ୍ତି। ତ ମୁଖରେ ଭଗବାନଙ୍କର ନାମ ଉଚ୍ଚାରଣ ହେଇଗଲା। ସେ ସିନା ହରିନାମ ମହାମନ୍ତ୍ର ଜପ କରୁନଥିଲେ, କିଣି କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ମନ୍ତ୍ର ଜପୁ ନଥିଲେ, କିନ୍ତୁ ଶ୍ୟାମସୁନ୍ଦରଙ୍କର ଦିବ୍ୟ ସୁନ୍ଦର ଛବିକି ନିଜ ହୃଦୟ ପ୍ରଦେଶରେ ହୃଦୟ ସିଂହାସନରେ ବସେଇ ମାଲ୍ୟାର୍ପଣ କରୁଥିଲେ। ଏଇ ଭାବନା, ଏଇ ଚେତନା ଭିତରେ ସେ ବୁଡ଼ିଥିଲେ। ଏଇ ସମୟରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ଭକ୍ତବନ୍ଧୁ, ତେବେ କୁହନ୍ତୁ ତ, ଜଣେ ନୃସିଂହା ମା ପାଖରୁ 20 ଗୁଣି ଧାନ ଆଣିବା ଚିନ୍ତା କରି ତାଙ୍କର ପ୍ରାଣବାୟୁ ଉଡ଼ିଯାଇଛି, ଆଉ ଜଣେ ଶ୍ୟାମସୁନ୍ଦରଙ୍କ ପାଖରେ ମାଲାର୍ପଣ କରୁ କରୁ ତାଙ୍କର ପ୍ରାଣବାୟୁ ଉଡ଼ିଯାଉଛି, ତାହେଲେ ଗତିଟା କାହାର କୁଆଡ଼କୁ ହେବ? ଶ୍ରୀମଦ ଭାଗବତରେ ଆଜି ସୁନ୍ଦର ଭାବରେ ସେଇ କଥା ହିଁ କହୁଛନ୍ତି ପରମହଂସ ଚୂଡ଼ାମଣି। ଏବେ ହରିଙ୍କି ଆଶ୍ରୟ କର, କର୍ଣ୍ଣେ ଶୁଣ ମୁଖେ ଉଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଅନ୍ତକାଳେ କୃଷ୍ଣ ବାଣୀ ମୁଖେ ଉଚାରେ କର୍ଣ୍ଣେ ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଗେ ସେ ପଶେ କୃଷ୍ଣ ଭାବେ, ଶୁଣ କହିବା ତୋତେ ବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଶ୍ରୀକୃଷ୍ଣ ଚେତନା ଭିତରେ ମନ ମଜିଗଲେ, ମନ ହଜିଗଲେ ଅନ୍ତରେ କ'ଣ ହେବ? ସୁନ୍ଦର ଭାବରେ ଶୁକଦେବ କହୁଛନ୍ତି, ବେଗେ ସେ ପଶେ କୃଷ୍ଣ ଭାବେ। ଯିଏ କୃଷ୍ଣ ଚେତନା ଭିତରେ ହଜିଗଲା ତାର ଆଉ କ'ଣ ନରକକୁ କେବେ ଗତି ହେବ? ନା ନା। ଭକ୍ତବନ୍ଧୁ, ଯାମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱ। ଉଚ୍ଚ ମନ ସଦା ଅମୃତ ଲଭଇ, ନୀଚ ମନା ଲୋଡ଼େ ବିଷ। ଯେ ଉଚ୍ଚ ମନ ଭଗବତ ଚିନ୍ତନ ଭିତରେ ଯିଏ ହଜି ଯାଇଛନ୍ତି, ମଜି ଯାଇଛନ୍ତି, ତାଙ୍କର କେବେ ଦୁର୍ଗତି ହେବ ନାହିଁ, ତାଙ୍କର କେବେ ନର୍କ ଗତି ହେବ ନାହିଁ। ତେଣୁ ଇଏ ହେଉଛି ଗୋଟିଏ ସାଧାରଣ ଭକ୍ତର ଭାବନା, ଯେଉଁ ଭାବନା ଭିତରେ ଜଣେ ଯମ ନିୟମ ଆସନ ପ୍ରାଣାୟାମ ପ୍ରତ୍ୟାହାର ଧ୍ୟାନ ଧାରଣା ସମାଧି ନ କରିକି ମଧ୍ୟ ମହାପ୍ରଭୁଙ୍କ ପାଖରେ ଚରଣାରବିନ୍ଦରେ ନିଜକୁ ସମର୍ପି ଦେଇପାରିବ। ବାକି ଯେଉଁମାନେ ସାଧନା କରିବେ ସେମାନଙ୍କ ପାଇଁ ତ ସାଧନାର ମାର୍ଗ ପ୍ରଶସ୍ତ ଅଛି। କ'ଣ କରିବେ? ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଯିଏ ତ ଭଗବାନଙ୍କର କଥା କେବଳ ଶ୍ରବଣ କରିବେ ଏବଂ କୀର୍ତ୍ତନ କରିବେ ତାଙ୍କର ଦିବ୍ୟଗତି ହେବ। ଅନ୍ୟମାନେ ଯେଉଁମାନେ ସାଧନା କରିବାକୁ ଚାହୁଁଛନ୍ତି ତାଙ୍କୁ ଅଭ୍ୟାସ କରିବାକୁ ପଡ଼ିବ। ଅଭ୍ୟାସ କରି ଶୁଦ୍ଧ ମନେ ଗୋବିନ୍ଦ, ତ୍ରିବୃତ୍ତ ବ୍ରହ୍ମ ସୁମରଣେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରାଣ ପବନ ଜଗେ ରୁନ୍ଧି ଗୋବିନ୍ଦ, ସକଳ ଇନ୍ଦ୍ରିୟ ନିରୋଧୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୁଦ୍ଧି ସାରଥି ଆଶ୍ରେ କରି ଗୋବିନ୍ଦ, ବିଷୟ ସମୂହ ସଂହରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କର୍ମେ ଚଞ୍ଚଳ ମନ ବଳେ ଗୋବିନ୍ଦ, ନିରପି କୃଷ୍ଣ ପାଦ ତଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ସାଧାରଣ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ଅମୃତମୟ ଗୁଣକୀର୍ତ୍ତନ କରିବା ଦ୍ୱାରା ଜୀବ ଗତି ପାଏ, ମୁକ୍ତି ପାଏ। ମାତ୍ର ଯେଉଁମାନେ ଯୋଗ ସାଧନା କରିବାକୁ ଚାହାନ୍ତି ସେଇମାନଙ୍କୁ କ'ଣ କରିବାକୁ ପଡ଼ିବ? ଏକାନ୍ତେ ଯେ ବିଧି ଆସନେ ପ୍ରଥମ ଆଶ୍ରମ ଲକ୍ଷଣେ, ସ୍ନାନ ସାରି ତୀର୍ଥ ଜଳେ ଆସନେ ବସିବ ନିଶ୍ଚଳେ। ତୀର୍ଥ ଜଳରେ ସ୍ନାନ କରି ନିଶ୍ଚଳ ଆସନରେ ବସି ମନକୁ ଇନ୍ଦ୍ରିୟକୁ ଆୟତ୍ତ କରିବା ପାଇଁ ପଡ଼ିବ। କାହିଁକି ନା ଆମ ସମସ୍ତଙ୍କର 11ଟି ଇନ୍ଦ୍ରିୟ, 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ ଏବଂ ମନ। 5 କର୍ମେନ୍ଦ୍ରିୟ ହେଲେ କେଉଁମାନେ? ବାକ୍, ପାଦ, ପାଣି, ବାୟୁ ଏବଂ ଉପସ୍ଥ। 5 ଜ୍ଞାନେନ୍ଦ୍ରିୟ ହେଲେ ଚର୍ମ, ଚକ୍ଷୁ, ଜିହ୍ୱା, ନାସା ଏବଂ କର୍ଣ୍ଣ। ଇଏ 10 ଇନ୍ଦ୍ରିୟ ଭିତରେ ଶ୍ରେଷ୍ଠ ହେଉଛନ୍ତି କିଏ? ନା ଆଙ୍କୁ କଣ୍ଟ୍ରୋଲ କରନ୍ତି ବା ଏମାନଙ୍କୁ ଆୟତ୍ତ କରନ୍ତି ମନ। ତ ଯଦି ଆପଣ ଆଖିରେ ଗୋଟିଏ ଜିନିଷ ଦେଖୁଛନ୍ତି ମାତ୍ର ମନ ସେଠି ନାହିଁ, ସେମିତି ହେଲେ ଚାହିଁଥିବେ କ'ଣ ତା ଭିତରେ ଅଛି କିଛି ଜାଣିପାରିବେନି। କାହିଁକି ନା ମନ ନାହିଁ ସେଠିରେ। ସାଧାରଣତଃ ଆଜିକାଲି ପିଲାମାନେ ବହି ଖୋଲିକିରି ଧରି ବସିଥିବେ, ଘଣ୍ଟେ ଯିବ, 2 ଘଣ୍ଟା ଯିବ, 3 ଘଣ୍ଟା ଯିବ, ମା କହୁଥିବାରେ ବାପା କ'ଣ ସେଇ ପୃଷ୍ଠା ସରୁନି? ସିନା ପୃଷ୍ଠା ସେଠି ଅଛି, ଆଖି ସିନା ପିଲାଙ୍କର ଅଛି, ମନଟା ଖସି ପଳେଇ ଯାଇଛି। ତେଣୁ ସେ ମନକୁ ଆୟତ୍ତ କରିବା ପାଇଁ ସୁନ୍ଦର ତତ୍ତ୍ୱ ଶ୍ରୀମଦ୍ ଭାଗବତରେ କହୁଛନ୍ତି। ଗୀତାରେ ମଧ୍ୟ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ଥରେ ପଚାରିଲେ, ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥି ବଳବତ ଦୃଢ଼ଂ ତସ୍ୟାଂ ନିଗ୍ରହ ମନେ ବାଉରେ ବସୁ ଦୁଷ୍କରମ। ଗୀତାରେ କହିଲେ, ପ୍ରଭୁ ଆପଣ ବହୁତ ବଢ଼ିଆ ବଢ଼ିଆ କଥା କହୁଛନ୍ତି, ହେଲେ ମୋ ମନଟା ଏଡ଼େ ଚଞ୍ଚଳ ଯେ ପବନକୁ ଯେମିତି ବାନ୍ଧିବା ବଡ଼ କଷ୍ଟ, ଚଞ୍ଚଳ ହିଁ ମନ କୃଷ୍ଣ ପ୍ରମାତି ବଳବତ ଦୃଢ଼ମ। ହେ କୃଷ୍ଣ, ଇଏ ଚଞ୍ଚଳ ମନ ବଡ଼, ଯେମିତି ବାୟୁ ଚଞ୍ଚଳ, ପବନ ଚଞ୍ଚଳ, ଇଏ ମନ ତାଠୁ ବି ଚଞ୍ଚଳ। ତ ଇଏ ମନ ଚଞ୍ଚଳ ମନରେ ମୁଁ କ'ଣ କରିପାରିବି? ଚଞ୍ଚଳ ହିଁ ମନ କୃଷ୍ଣ ପ୍ରମାତି ବଳବତ ଦୃଢ଼ମ ତସ୍ୟାଂ ନିଗ୍ରହ ମନ୍ୟେ ବାହୁରେ ବସୁ ଦୁଷ୍କରମ। ବଡ଼ ଦୁଷ୍କର, ଯେମିତି ପବନକୁ ଗଣ୍ଠି ପକାଇ ବାନ୍ଧି ରଖିବା କଷ୍ଟ, ମନକୁ ବାନ୍ଧିବା ବଡ଼ କଷ୍ଟ। ଭଗବାନ କ'ଣ ଉତ୍ତରରେ କହିଲେ ଦେଖନ୍ତୁ। ଯେଉଁ ଅର୍ଜୁନଙ୍କର ମନ ଏତେ ସ୍ଥିର ଥିଲା, ଗୁରୁ ଦ୍ରୋଣାଚାର୍ଯ୍ୟ ଯେତେବେଳେ ଶିକ୍ଷାଦାନ କରୁଥିଲେ, ଥରେ ପରୀକ୍ଷା ଉଦ୍ଦେଶ୍ୟରେ ବୃକ୍ଷ ଉପରେ ବସିଥିବା, ଡାଳ ଉପରେ ବସିଥିବା ଗୋଟିଏ ଚଢ଼େଇକି ଦେଖେଇ କହିଲେ, ଆରେ ପାଣ୍ଡବମାନେ ଦେଖିଲ କ'ଣ ଦେଖୁଛ? ଆରେ କୌରବମାନେ ଦେଖିଲ କ'ଣ ଦେଖୁଛ? ସେମାନେ ଦେଖୁଛନ୍ତି, କ'ଣ ଦେଖୁଛନ୍ତି? ଦୁର୍ଯ୍ୟୋଧନ ଦେଖିଲେ ମୁଁ ଗୋଟେ ପକ୍ଷୀକି ଦେଖିପାରୁଛି। ଯୁଧିଷ୍ଠିର ତୁମେ କ'ଣ ଦେଖୁଛ? ନା ମୁଁ ସେ ପକ୍ଷୀର ଥଣ୍ଟକୁ ଦେଖିପାରୁଛି। ଭୀମ ତୁମେ କ'ଣ ଦେଖିପାରୁଛ? ନା ମୁଁ ତାର ପଞ୍ଝାକୁ ଦେଖିପାରୁଛି। ଜଣକ ପରେ ଜଣେ ଉତ୍ତର ଦେଇ ଚାଲିଛନ୍ତି। ଯେତେବେଳେ ଅର୍ଜୁନକୁ ଡାକିଲେ, ଅର୍ଜୁନ ଦେଖିଲ କ'ଣ ଦେଖୁଛ? ନା ଗୁରୁଦେବ, ମୁଁ ପକ୍ଷୀର ଚକ୍ଷୁ ଭିତରେ ଥିବା ଡୋଳାରେ ମୋର ପ୍ରତିବିମ୍ବକୁ ମୁଁ ଦେଖିପାରୁଛି। ଦ୍ରୋଣାଚାର୍ଯ୍ୟଙ୍କର ଆଖିରୁ ଦୁଇ ଟୋପା ଲୁହ ଗଳି ପଡ଼ିଲା। ଅର୍ଜୁନକୁ ସାବାସ କରି ପକାଇଲେ, କହିଲେ ଯାହଉ ମୁଁ ଜାଣିଲି ତୋର ମନ ଏତେ ନିଶ୍ଚଳ, ଏତେ ସ୍ଥିର ଯେ ତୁ ସେ ପକ୍ଷୀର ଚକ୍ଷୁ ଭିତର ଡୋଳାରେ ତୋର ପ୍ରତିବିମ୍ବକୁ ଦେଖିପାରୁଛୁ। ମନ ସ୍ଥିର ନହେଲେ କଥା ହେବନି। ଯେଉଁ ଅର୍ଜୁନଙ୍କର ମନ ଏତେ ସ୍ଥିର ଥିଲା, କିନ୍ତୁ ଆଜି ଭଗବାନ କୃଷ୍ଣଙ୍କୁ କହୁଛନ୍ତି, ପ୍ରଭୁ ମୋ ମନ ବଡ଼ ଚଞ୍ଚଳ। ଚଞ୍ଚଳ ହି ମନ କୃଷ୍ଣ ପ୍ରମାଥି ବଳବତ ଦୃଢ଼ମ ତସ୍ୟାଂ ନିଗ୍ରହ ମନ୍ୟେ ବାହୁରେ ବସୁ ଦୁଷ୍କରମ। ବଡ଼ ଚଞ୍ଚଳ, ଆପଣ ବଡ଼ ଭଲ ଯୋଗ କଥା କହୁଛନ୍ତି, କର୍ମ ଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ ସବୁ କହୁଛନ୍ତି, ହେଲେ ମୋ ମନଟା ଏଡ଼େ ଚଞ୍ଚଳ ଯେ ମୁଁ କେମିତି କ'ଣ କରିବି ଜାଣିପାରୁନି। ଭଗବାନ କହିଲେ, ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହ ଚଳମ୍ ଅଭ୍ୟାସେଣ ତୁ କୌନ୍ତେୟ ବୈରାଗ୍ୟଣ ଚ ଗୃହ୍ୟତେ। ବୋଲ ଗୀତା ମାତା କି କହିଲେ ଅଭ୍ୟାସେଣ ତୁ କୌନ୍ତେୟ ବୈରାଗ୍ୟଣ ଚ ଗୃହ୍ୟତେ।
ଜୟ।
ହେ ଅର୍ଜୁନ, ଅଭ୍ୟାସ କରିବା ଦ୍ୱାରା, ବୈରାଗ୍ୟ ଅବଲମ୍ବନ କରିବା ଦ୍ୱାରା ଇଏ ମନକୁ ଆୟତ୍ତ କରିହେବ, ନହେଲେ କିଛି ଉପାୟ ନାହିଁ। ଚଞ୍ଚଳ ମନକୁ ସ୍ଥିର କରିବା ପାଇଁ ତାହେଲେ ଉପାୟ ଅଛି। କେମିତି? ସୁନ୍ଦର ଭାବରେ ଲୋକ କଥାରେ ଆମେ ଶୁଣିଛେ, ଅଳପ ଅଳପ ଅଭ୍ୟାସେ ଗୋବିନ୍ଦ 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 ମନ ପବନ ସ୍ଥାପି ବସେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଅଳପ ଅଳପ ଅଭ୍ୟାସେ ମନ ପବନ ସ୍ଥାପି ବସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଭ୍ୟାସ ଯୋଗେ ଶିଶୁ ଯଥା କ୍ରମେ ଶିଖଇ କହି କଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଅଭ୍ୟାସ ଯୋଗେ ଶିଶୁ ଯଥା କ୍ରମେ ଶିଖଇ କହି କଥା।
ଜୟ।
ଛୋଟ ଛୁଆ କ'ଣ କଥା କହି ଶିଖିଥାଏ? ଧୀରେ ଧୀରେ ବାପାଙ୍କୁ ବା, ମାମାକୁ ମାକୁ ମା, ତ ଏମିତି ବା ପା ମା ଡାକୁ ଡାକୁ ଅଭ୍ୟାସ କରୁ କରୁ, ଅଭ୍ୟାସ ଯୋଗେ ଶିଶୁ ଯଥା କ୍ରମେ ଶିଖଇ କହି କଥା। ଥରକୁ ଥର ପଡ଼ି ତଳେ ପିଲାଟିଏ ଘୁଷୁରି ଘୁଷୁରି ଆଣ୍ଠେଇ ପେଟେଇ କାନ୍ଥକୁ ଧରି ତିନି ଚକିଆ ଗାଡ଼ିକୁ ଧରି ଧୀରେ ଧୀରେ ଠିଆ ହୁଏ। କ୍ରମେ ଶିଖଇ କହି କଥା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଭକ୍ତବନ୍ଧୁ, ଅଭ୍ୟାସ କରିବା ଦ୍ୱାରା ଶିଶୁଟିଏ ଚାଲିବା ଆରମ୍ଭ କରେ। କେହି କେବେ କୁଦା ମାରିକିରି ଛାତ ଉପରକୁ ଯାଇପାରେ ନା, ସେଥିପାଇଁ ଗୋଟିଏ ଗୋଟିଏ ପାବଚକୁ ଅତିକ୍ରମ କରିବାକୁ ପଡ଼ିଥାଏ। ସେମିତି ଏ ଯେଉଁ ମନର ସ୍ୱଭାବ ହେଉଛି ଚଞ୍ଚଳ, ସ୍ୱଭାବେ ଏ ମନ ଚଞ୍ଚଳ, ବୈରାଗ୍ୟେ ହୋଇ ନିଶ୍ଚଳ। ଟିକେ ଟିକେ ଏ ମନକୁ ଆୟତ୍ତ କରିବାକୁ ହେଲେ ଗୁରୁଙ୍କ ଚରଣାଶ୍ରିତ ହେବାକୁ ପଡ଼ିବ। ତୁଳସୀଦାସ ମହାରାଜ ରାମଚରିତ ମାନସରେ ଏବଂ ହନୁମାନ ଚାଳିଶାରେ ମଧ୍ୟ ଏ ମନକୁ ଆୟତ୍ତ କରିବାର ସହଜ ସରଳ ଉପାୟ ବତାଇଛନ୍ତି। ଦେଖନ୍ତୁ, ହନୁମାନ ଚାଳିଶାର ପ୍ରଥମ ଦୋହାରେ, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରୀ, ବରନଉ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରୀ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିଆବର ରାମଚନ୍ଦ୍ର କି କହିଲେ ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ସୁଧାରି।
ଜୟ।
ମନ ମୁକୁର କହିଲେ ଗୋଟେ ମିରର, ଗୋଟେ ଆଇନା। ଏ ମନ ରୂପକ ଆଇନାକୁ ସୁଧାରିବା ପାଇଁ, ସଫା ରଖିବା ପାଇଁ ହେଲେ କ'ଣ ହବ ନା ଗୁରୁଙ୍କର ଚରଣ ରଜ, ଶ୍ରୀ ଗୁରୁ ଚରଣ ସରୋଜ ରଜ, ପାଦପଦ୍ମର ଧୂଳି ଦରକାର। ତାର ଅର୍ଥ କ'ଣ ନା ଗୁରୁଙ୍କର ପଦାଙ୍କ ଅନୁସରଣ କରିବା ଦରକାର। ତେଣୁ ଏ ମନ ସ୍ୱଭାବେ ଚଞ୍ଚଳ, ଅଭ୍ୟାସେ ହୁଅଇ ନିଶ୍ଚଳ, ଅଭ୍ୟାସେଣ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ତ ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ତ ଏ ମନକୁ ଆୟତ୍ତ କରିବା ପାଇଁ ଶୁଦ୍ଧ ଜଳରେ ତୀର୍ଥରେ ସ୍ନାନ କରି ପଦ୍ମାସନ ପକେଇ ଗୋଟିଏ ନିଶ୍ଚଳ ଆସନରେ ବସିବ, ଆଉ ଅଭ୍ୟାସ କରି ଶୁଦ୍ଧ ମନେ ଗୋବିନ୍ଦ, ତ୍ରିବୃତ ବ୍ରହ୍ମ ସୁମରଣେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପ୍ରାଣ ପବନ ଯୋଗେ ରୁନ୍ଧି ଗୋବିନ୍ଦ, ସକଳ ଇନ୍ଦ୍ରିୟ ନିରୋଧୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୁଦ୍ଧି ସାରଥି ଆଶ୍ରି କରି ଗୋବିନ୍ଦ, ବିଷୟ ସମୂହ ସଂହରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କର୍ମେ ଚଞ୍ଚଳ ମନ ବଳେ ଗୋବିନ୍ଦ, ନିରପି କୃଷ୍ଣ ପାଦ ତଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କେଡ଼େ ସୁନ୍ଦର ଉପଦେଶ ଆମମାନଙ୍କୁ ଦଉଛନ୍ତି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ।
ଜୟ।
ପରୀକ୍ଷିତକୁ ମାଧ୍ୟମ, କିନ୍ତୁ ସମସ୍ତ ସାଧକ ସାଧିକାମାନଙ୍କ ପାଇଁ ଏକ ଅପୂର୍ବ ସୁଯୋଗ ପ୍ରଭୁ ଦେଉଛନ୍ତି, କେମିତି ଆମେ ମହାପ୍ରଭୁଙ୍କୁ ଚିନ୍ତନ କରିପାରିବା। କହିଲେ ଅଭ୍ୟାସ କରି ଶୁଦ୍ଧ ମନେ ତ୍ରିବୃତ୍ତ ବ୍ରହ୍ମ ସୁମରଣେ। ତ୍ରିବୃତ୍ତ ବ୍ରହ୍ମ କ'ଣ? ତ୍ରିବୃତ୍ତ ଅର୍ଥାତ୍ ଅ ଉ ମ, ଓଙ୍କାର। ଓଙ୍କାରକୁ ଆମେ କ'ଣ କରିବା? ସ୍ମରଣ କରିବା। କାହିଁକି ନା ସମସ୍ତ ବେଦର ସାର ହେଉଛନ୍ତି ଓଙ୍କାର। ଜଗନ୍ନାଥ ମହାପ୍ରଭୁ ନିଜେ ହେଉଛନ୍ତି ଓଙ୍କାରର ସ୍ୱରୂପ, ସମସ୍ତ ବେଦର ସାର। କାହିଁକିନା ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ, ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ଆପଣମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମୁଖମଣ୍ଡଳକୁ ଯଦି ଚାହିଁଦେବେ ତ ବିଶାଳ ଓମ୍ ତ ଆଉ କ'ଣ ଅଛି, ଯେଉଁ ଯୋଡ଼ିଏ ଚକା ଚକା ଆଖି। କାହିଁକିନା ଓମ୍ଟି ହେଉଛି ପାଞ୍ଚଟି ପୋଡ଼ା, ତାରକ, ଦଣ୍ଡକ, କୁଣ୍ଡଳୀ, ଅର୍ଦ୍ଧମାତ୍ରା ଏବଂ ବିନ୍ଦୁ। ପ୍ରଥମ ପୋଡ଼ାଟି ହେଉଛି ତାରକ, ଦ୍ୱିତୀୟ ପୋଡ଼ା ହେଉଛି ଦଣ୍ଡକ, ତୃତୀୟ ପୋଡ଼ା ହେଉଛି କୁଣ୍ଡଳୀ, ଚତୁର୍ଥ ପୋଡ଼ା ହେଉଛି ଅର୍ଦ୍ଧମାତ୍ରା, ପଞ୍ଚମ ପୋଡ଼ା ହେଉଛି ବିନ୍ଦୁ। ଆମ ସମସ୍ତଙ୍କ ଶରୀର ଭିତରେ ଏଇ ଓଙ୍କାର ହିଁ ରହିଛନ୍ତି, ଆମେ ନିଜକୁ ନିଜେ ଜାଣିପାରୁନଥାଏ। ସେଇଥିପାଇଁ ମହାପୁରୁଷ କୁହନ୍ତି, ତୋହରି ଭିତରେ ଦେଖ ଦିଶୁଅଛି ଜକ ଜକ, କହି ପାମର ଅଚ୍ୟୁତିରେ ମୂଢ଼ମତି, ଏହି ମନ ସିନା ଚତୁର୍ଦ୍ଧାମୂରତି। ଏ ମନ ହେଉଛି ଚତୁର୍ଦ୍ଧାମୂର୍ତ୍ତି, ଆରି ଭିତରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି। ତେଣୁ ଆମେ ଜାଣିପାରୁନେ ବୋଲି ଯେମିତି ମୃଗ ନାଭି କସ୍ତୁରୀ, ନାଭିରେ କସ୍ତୁରୀ ଥାଏ, କିନ୍ତୁ ମୃଗ ସେ ବାସ୍ନା କୁଆଡ଼ୁ ଆସିଲା ବୋଲି ଖୋଜି ଖୋଜି ବୁଲି ବୁଲିକିରି ମରେ, କିନ୍ତୁ ନିଜ ନାଭିରେ ଥିବା ବାସ୍ନାକୁ ପାଇପାରେ ନା। ଠିକ୍ ସେମିତି ଆମେମାନେ ଭକ୍ତବନ୍ଧୁ ସେଇ ଅମୃତମୟ କଥାକୁ ଆମେମାନେ ପୁଣି ଆସ୍ୱାଦନ କରିବା। ଆମ ସମସ୍ତଙ୍କ ଭିତରେ ପ୍ରଭୁ ବିରାଜମାନ କରିଛନ୍ତି। କେମିତି ଅଛନ୍ତି? ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ମୋର ଅନ୍ତର ମନ୍ଦିରେ ରହି କୁକରେ ଦେଉଛ ଭୁଲାଇ।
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 ଥାଇ ନିକଟରେ ଖୋଜାଉଛ ଦୂରେ,
ଥାଇ ନିକଟରେ ଖୋଜାଉଛ ଦୂରେ,
ଥାଇ ନିକଟରେ ଖୋଜାଉଛ ଦୂରେ,
ଥାଇ ନିକଟରେ ଖୋଜାଉଛ ଦୂରେ,
ଜୀବ ମରେ ଧାଇଁ ଧାଇଁ,
ମୋର ଅନ୍ତର ମନ୍ଦିରେ ରହି କୁହୁକରେ ଦେଉଛ ଭୁଲାଇ, ମୋର ଅନ୍ତର ମନ୍ଦିରେ ରହି କୁହୁକରେ ଦେଉଛ ଭୁଲାଇ।
ବୋଲେ ସଦ୍ଗୁରୁଦେବ ଭଗବାନ କି।
ଜୟ।
ଠାକୁରେ କହୁଛନ୍ତି, ହେ ପ୍ରଭୁ, ଆପଣ ସମସ୍ତଙ୍କ ହୃଦୟ ଭିତରେ ବିରାଜମାନ କରୁଛନ୍ତି। ଗୀତାରେ ମଧ୍ୟ କୁହାଯାଇଛନ୍ତି, ଈଶ୍ୱର ସର୍ବଭୂତାନାଂ ହୃଦଦେଶ ଅର୍ଜୁନ ତିଷ୍ଠତି। ରାମଚରିତ ମାନସରେ କୁହାଯାଇଛନ୍ତି, ସିଆ ରାମମୟ ସବଜଗ ଜାନି। ବେଦାଦି ଶାସ୍ତ୍ରମାନେ କୁହନ୍ତି, ସର୍ବಂ ଖଲିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ। ଉପନିଷଦ କୁହନ୍ତି, ଈଶାବାସ୍ୟମିଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତନ ଭଞ୍ଜିଥା ମା ଗୁର୍ଧ୍ୟକଶ ସିଦ୍ଧନାମ। ସମସ୍ତଙ୍କ ଭିତରେ ପ୍ରଭୁ ଅଛନ୍ତି, କିନ୍ତୁ ଆମେ ଜାଣିପାରୁନେ। ଅଜ୍ଞାନତା ବଶତଃ ଏଭଳି ମୋହଗ୍ରସ୍ତ ହେଇଯାଇଛେ ଯେ ପ୍ରଭୁ ପାଖରେ ଥାଉ ଥାଉ ଆମେ ଜାଣିପାରୁନେ। ଯେମିତି ଠାକୁର ଅଭିରାମ କହୁଛନ୍ତି, ତୋର ପାଖେ ପାଖେ ଅଛି ନନ୍ଦନ, ତୁ କାହିଁକି କରୁଛୁ କ୍ରନ୍ଦନ। ଆମ ପାଖରେ ପ୍ରଭୁ ଅଛନ୍ତି, ନ ଜାଣିପାରିବାର କାରଣ କେବଳ ହେଉଛି ଆମମାନଙ୍କର ଅଜ୍ଞାନତା। ବିଷୟ ସୁଖରେ ଏତେ ମଜି ଯାଇଛେ ଯେ ଭଗବତ କୃପାରୁ ଆମେ ବଞ୍ଚିତ ହେଇଯାଇଛେ। ଆଜି ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏ ବିଷୟ ଗୁଡ଼ିକୁ ବିନାଶ କରିବାକୁ ହେଲେ ବୁଦ୍ଧି ସାରଥି ଆଶ୍ରୟ କରି ବିଷୟ ସମୂହ ସଂହରି, ବୁଦ୍ଧିକି କରି ଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର। ଆମ ଭିତରେ ଯେଉଁ ବୁଦ୍ଧି ଅଛି, ଏ ଭଗବାନଙ୍କର ଦିବ୍ୟ ଓଙ୍କାର ବ୍ରହ୍ମକୁ ଧ୍ୟାନ କରିବା, ଓଙ୍କାରକୁ ଜପ କରିବା, ତ୍ରିବୃତ ବ୍ରହ୍ମ ସୁମରଣେ ସ୍ମରଣ କରିବା। ତ୍ରିବୃତ ବ୍ରହ୍ମ ହେଉଛନ୍ତି କିଏ ନା ଓଙ୍କାର। ତ୍ରିବୃତ ଅ, ଉ ଆଉ ମ, ୟାଙ୍କୁ ଯଦି ଆମେ ସ୍ମରଣ କରିବା, ଅଭ୍ୟାସ ଶୁଦ୍ଧ ମନରେ ଅଭ୍ୟାସ କରିବା, ବୁଦ୍ଧିକି ସାରଥି କରିବା, ବିଷୟ ସମୂହ ଆପଣା ଛାଇ ସଂହାର ହେଇଯିବ। ଆଉ ଏ ମନ ଚଞ୍ଚଳ ମନ ସ୍ଥିର ହେଇଯିବ। କାହିଁକି? ଶ୍ରୀକୃଷ୍ଣଙ୍କର ପାବନ ପଦାରବିନ୍ଦରେ ଯେତେବେଳେ ନାମସ୍ମରଣ ବାରମ୍ବାର ଚାଲିବ। ଦେଖନ୍ତୁ, ଆପଣମାନେ ସାଧାରଣ ଭାବରେ ଚିନ୍ତା କରନ୍ତୁ, ଯଦି କେବଳ ଗୋଟିଏ ଆମ୍ବ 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 ବୋଲି ଆପଣ ବାରମ୍ବାର ଉଚ୍ଚାରଣ କରିବେ, ଆମ୍ବର ସ୍ୱାଦ ମଧ୍ୟ ଆପଣଙ୍କ ମନକୁ ଆସିଯିବ ବା ଆପଣଙ୍କ ଭାବନା ଭିତରକୁ ଆସିଯିବ। ରସଗୋଲା ରସଗୋଲା ଆପଣ କହୁ କହୁ ମଧ୍ୟ ରସଗୋଲାର ସ୍ୱାଦ ମନ ଭିତରେ ଆସିଯିବ। ସାଧାରଣ ଛୋଟ ପିଲାମାନେ ଖଟା ଖାଇବାକୁ ଭଲ ପାଆନ୍ତି। ଖାଲି ଖଟା ଟିକେ ଦେଖେଇଦେଲେ ମଧ୍ୟ, କିଏ ଯଦି ଉଚ୍ଚାରଣ କରିଦେଲା, ପିଲାଙ୍କର ଲାଳସା ବଢ଼ିଯାଇଥାଏ। ସେମିତି ଭଗବାନଙ୍କର ପବିତ୍ର ନାମ ବାରମ୍ବାର ବାରମ୍ବାର, ନାମ ଏବଂ ନାମିକ ଭିତରେ ଭିନ୍ନତା ନାହିଁ। ନାମଙ୍କ ଠାରୁ ବା ନାମୀ ଠାରୁ ନାମ ହେଉଛନ୍ତି ଶ୍ରେଷ୍ଠ। ରାମାୟଣରେ ସୁନ୍ଦର ଭାବରେ କୁହାଯାଇଛି, ରାମୋ ତତଧିକ ନାମମ୍ ଇତି ମେ ନିଶ୍ଚିତା ମତି, ତୟା ତୁ ତାରିତୋ ଅଯୋଧ୍ୟା ନାମ୍ନା ତୁ ଭୁବନಂ ତ୍ରୟಂ। ବୋଲ ଶ୍ରୀରାମ ଭଗବାନ କି ରାମ ତତଧିକ ନାମମ୍ ଇତି ମେ ନିଶ୍ଚିତା ମତି।
ଜୟ।
ରାମଙ୍କ ଠାରୁ ତାଙ୍କ ନାମ ହେଉଛି ଶ୍ରେଷ୍ଠ। ତେଣୁ ଭକ୍ତବନ୍ଧୁ, ସେଇ ପରମ ପାବନ ଭଗବାନଙ୍କର ଅମୃତମୟ ନାମ କୀର୍ତ୍ତନ କରିବା ପାଇଁ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ପ୍ରେରଣା ଦେଉଛନ୍ତି। ଆଜି ପାଇଁ ଆମେ ଏଇଠି ବିରତି ନେବା। ପୁଣି ଭଗବାନଙ୍କର ଅମୃତମୟ କଥା ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।